ପୁଣି ଫୁଲୁଛି ସୁବର୍ଣ୍ଣରେଖା। ସକାଳ 8ଟା ପରଠାରୁ ପୁଣି ପାଣି ବଢ଼ୁଛି। ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ପାଣି ନ ଟାଣିବାରୁ ବଢ଼ୁଛି ପାଣି। ସକାଳ 10ଟା ସୁଦ୍ଧା 10.10 ମିଟର 10 ମିଟରରେ ପାଣି ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାର ସତର୍କ ସଂକେତ 9.45 ମିଟର ରହିଛି। ପାଣି ବଢ଼ିବାରୁ ନଦୀରେ ତୃତୀୟ ଥର ବନ୍ୟା ପରିସ୍ଥିତି ଉପୁଜିଛି। ବିଶେଷ କରି ବାଲିଆପାଳ ଏବଂ ଭୋଗରାଇ ବ୍ଲକ ତଳି ଅଞ୍ଚଳ ପ୍ରଭାବିତ ହୋଇଛି। ତଳିଆ ଅଞ୍ଚଳରେ ପାଣି ପଶିଯାଇଥିବାରୁ ରାସ୍ତା ଉପରେ ଏବେ ପାଣି ଚାଲୁଛି। ଜଳେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ରାଜଘାଟଠାରେ ସତର୍କ ସଂକେତ 9.45 ମିଟର ଓ ବିପଦ ସଂକେତ 10.36 ମିଟର ରହିଛି। ଆଜି ସକାଳ 6ଟା ସୁଦ୍ଧା 9.98 ମିଟରରେ ପ୍ରବାହିତ ହେଉଥିଲା ବେଳେ ଚଳିତ ବର୍ଷ ତୃତୀୟ ଥର ପାଇଁ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ଉପୁଜିଛି। ତେବେ ସର୍ବାଧିକ 10.05 ମିଟର ପର୍ଯ୍ୟନ୍ତ ଜଳସ୍ତର ଯାଇ ପୁଣି ଖସିଥିଲା। ପୁଣି ଆଜି ସକାଳ 8ଟା ପରଠାରୁ ଫୁଲିବାରେ ଲାଗିଛି ସୁବର୍ଣ୍ଣରେଖା। ପାଣି ବଢ଼ି ବଢ଼ି ସକାଳ 10ଟା ସୁଦ୍ଧା 10.10 ମିଟର ପାଣି ପ୍ରବାହିତ ହେଉଛି। ଆଜି ପୂର୍ଣ୍ଣମୀ ତିଥି ଥିବାରୁ ସମୁଦ୍ର ଜଳ ନ ଟାଣିବାରୁ ନଦୀର ସ୍ରୋତ କ୍ରମଶଃ ବଢ଼ୁଛି। ନଦୀରେ ପାଣି ବଢ଼ିବାରୁ ବାଲିଆପାଳ ବ୍ଲକ ଓ ଭୋଗରାଇ ବ୍ଲକରେ ତଳିଆ ଅଞ୍ଚଳରେ ପାଣି ପଶି ରାସ୍ତା ଉପରେ ପାଣି ଚାଲୁଛି। ତେବେ ଇଏ ହେଉଛି ଜଳେଶ୍ୱରର ଦୃଶ୍ୟ, କିଭଳି ଭାବରେ ସମ୍ପୂର୍ଣ୍ଣ ରାସ୍ତା ପାଣି ଭିତରେ ରହିଛି, ଅର୍ଥାତ୍ କୋଉଟା ପୋଲ କୋଉଟା ରାସ୍ତା ଜାଣିବା ସମ୍ଭବପର ହୋଇପାରୁନାହିଁ। ଯୁଆଡ଼େ ଦେଖିବ ସିଆଡ଼େ କେବଳ ପାଣି ଆଉ ପାଣି। ସୁବର୍ଣ୍ଣରେଖା ଫୁଲୁଥିବାରୁ ଏବେ ଜଳେଶ୍ୱର ଏବଂ ଆରଡ଼ିର ଅନେକ ଗାଁ ପାଣି ଘେରରେ ରହିଛି। ପାଖାପାଖି 35ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଥିବା ସୂଚନା। ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ବାଧ୍ୟ ହୋଇ ସେମାନେ ଯେତେବେଳେ ରାସ୍ତା ଉପରକୁ ଆସୁଛନ୍ତି, ତା ପୁଣି ବିପଦ ସଂକେତ ଭାବରେ ଯାତ୍ରା କରୁଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଜଳେଶ୍ୱରରୁ ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, କ'ଣ କହିବେ, 7 ଦିନ ହେଲାଣି ପାଣି ଘେରରେ ଜଳେଶ୍ୱର କଥା କୁହନ୍ତୁ, ଆରଡ଼ି କଥା କୁହନ୍ତୁ, ଅନେକ ଗାଁ ବିପଦ ସଂକୁଳ ଅବସ୍ଥାରେ ରହିଛି। ଲୋକମାନେ ମଧ୍ୟ ବିପଦ ସଂକୁଳ ଭାବରେ ଯାତାୟାତ କରୁଛନ୍ତି। ଆଜି ଦିନରେ ଚିତ୍ର କେମିତି ରହିଛି, ଆପଣ କେଉଁ ଅଞ୍ଚଳରେ ରହିଛନ୍ତି, ତଥ୍ୟ ଜଣାନ୍ତୁ।
ଦେଖନ୍ତୁ ଶୁଭଶ୍ରୀ, ମୁଁ ଅଛି ଏବେ ବାଲିଆପାଳ ଅଞ୍ଚଳରେ ଅଛି। ବାଲିଆପାଳର ଯଦି ସ୍ଥିତି ବର୍ତ୍ତମାନ କହିପାରିବା, ତେବେ ଲୋକଙ୍କର ଦୁର୍ଦ୍ଦଶା ଏବେ ଧୀରେ ଧୀରେ ସାଂଘାତିକ ହବାରେ ଲାଗିଛି। କାରଣ ଇଏ ମୁଁ ଚିତ୍ର ଦେଖେଇବି ଶୁଭଶ୍ରୀ, ଦେଖନ୍ତୁ ଇଏ ଯୋଉ ମା ମାନେ ଆସୁଛନ୍ତି ବର୍ତ୍ତମାନ ଗାଁ ଭିତରୁ ପାଣି ପଶିକି ଭିତରକୁ ପଶିକି ଆସୁଥିଲେ, ଆମେ ଦେଖୁଥିଲୁ ଆଣ୍ଠିଏ ଅଣ୍ଟାର ପାଣି ଭିତରେ କି ପ୍ରବେଶ କରିକି ଆସୁଥିଲେ। ଆଗର ଚିତ୍ର ଦେଖେଇବି, ଇଏ ହଉଛି ଗାଁ ଭିତରକୁ ଯୋଉ ଗୋଟେ ପଞ୍ଚାୟତ ରହିଛି, ବିଷ୍ଣୁପୁର ପଞ୍ଚାୟତ ରହିଛି, ପାଖାପାଖି 5ରୁ 7ଟି ଗାଁ ରହିଛି। ଏ ହଉଛି ମୁଖ୍ୟ ରାସ୍ତା, ଯୋଉଠି ତହସିଲ ଗଳି ପାଖରୁ ଇଏ ଯିବା ପାଇଁ ମୁଖ୍ୟ ରାସ୍ତା। ଦେଖନ୍ତୁ ବର୍ତ୍ତମାନ ଏଠାକାର ସ୍ରୋତ ଧୀରେ ଧୀରେ ବଢିବାରେ ଲାଗିଲାଣି ଏବଂ ପାଣି ପଶିଲାଣି। କାହିଁକି ନା ଇଏ ବାଲିଆପାଳର ଯଦି ସ୍ଥିତି କହିବା, ପାଖାପାଖି 15ରୁ ଉର୍ଦ୍ଧ୍ୱ ଗାଁ, ଅନ୍ୟପଟରେ ଭୋଗରାଇରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେର ଭିତରେ ବର୍ତ୍ତମାନ ପ୍ରବେଶ କଲାନି। କାହିଁକି ନା ରାଜଘାଟ ଠାରେ ଯୋଉ ବିପଦ ସଂକେତ ରହିଥାଏ 10.36 ମିଟର, ତାହା ବର୍ତ୍ତମାନ ଯେହେତୁ ପ୍ରବାହିତ ହେଉଛି 10.17 ମିଟର ବର୍ତ୍ତମାନ ପ୍ରବାହ ହେଉଛି। ପାଣିର ସ୍ରୋତ ଧୀରେ ଧୀରେ ବଢୁଛି। କାହିଁକି ନା ଯଦି କୁହାଯାଇ ପାରିବ ପୂର୍ଣ୍ଣମୀ ପାଇଁ ପାଣିର ସ୍ରୋତ ବଢୁଛି। ଆଜ୍ଞା, ଏଇ ଯୋଉ ପାଣି କେତେବେଳେ ମାଡି ଆସିଲା, ବର୍ତ୍ତମାନ ସ୍ଥିତି କଣ ରହିଛି ସ୍ଥାନୀୟ ଲୋକଙ୍କ ପ୍ରତି?
କୋଉଠୁ ଆସିଥିଲେ?
କୋଉଠୁ ଆସିଥିଲେ?
ଆମ ରସଲପୁର, ବିଷ୍ଣୁପୁର ପଞ୍ଚାୟତ ରସଲପୁର ଗ୍ରାମରୁ ଆସିଥିଲି, ଜଗନ୍ନାଥ ମନ୍ଦିରରେ ରୋଷେଇ କରି।
କେତେ ପାଣି ଭିତରେ?
ପାଣି ଭିତରେ କେଇଠି ଅଣ୍ଟେ, କୋଉଠି ଛାତି, କୋଉଠି ଅଳ୍ପ ପାଣି ଏରକମ ରହିଛି। ଆଉ ଯେନେ ଉଞ୍ଚା ଉଞ୍ଚା ଏରକମ ଗାମୁଛା ପିନ୍ଧିକି ପଶିକି ଆସିତେ ହଉଛି, ଆଉ ଡଙ୍ଗା ଫଙ୍ଗା କିଛି ନାହିଁ, ବହୁତ ହଇରାଣ ହଉଛେ, ଏମିତି ଆସୁଛୁ।
ଆସୁଛନ୍ତି କେମିତି, ଯିବା ଆସିବା କେମିତି?
ଆଉ
ଏ ପାଣି ଛାଡିଥିଲା ଇଏ ଆଗରୁ ଯୋଉ ବନ୍ୟା ଆସିଥିଲା, ପାଣି ଛାଡିଥିଲା
ଥିଲା କିଛି, ସେଇଠି ପ୍ରବଳ ସୁରେ ଗୋଟେ ପିଲା ମରି ଯାଇଥିଲେ।
ଶୁଭଶ୍ରୀ ଶୁଣି ପାରୁଥିଲେ ଯେ ୟା ଆଗରୁ ଯୋଉ ଦୁଇଟି ବନ୍ୟାକୁ ସେମାନେ ସମ୍ମୁଖୀନ କରିଛନ୍ତି, କାହିଁକି ନା ଦୁଇଟି ବନ୍ୟା ସେମାନଙ୍କ ସାମ୍ନାରେ ଯାଇଛି। ଗୋଟିଏ ମାସ ଭିତରେ ସେମାନେ ଦୁଇ ଦୁଇଟି ବନ୍ୟାକୁ ସମ୍ମୁଖୀନ କରିଲା ପରେ ଏବେ ପୁଣି ତୃତୀୟ ବନ୍ୟା, ପୁଣି ତୃତୀୟ ବନ୍ୟାରେ ସେମାନଙ୍କର ବର୍ତ୍ତମାନ ସ୍ଥିତି ବେହାଲ। ମା ଅଛନ୍ତି, ମା ଆପଣ ଭିତରୁ ଆସୁଥିଲେ, ପୁରା ଆଣ୍ଠିଏ ଅଣ୍ଟେ ପାଣି ଭିତରେ ଆସୁଥିଲେ। ବର୍ତ୍ତମାନ ଆପଣ ଯେ ରହୁଛନ୍ତି, ବର୍ତ୍ତମାନ ଆସିଲେ, ବର୍ତ୍ତମାନ ଡର ଲାଗୁନାହିଁ ଏ ପାଣି ଭିତରେ?
ଡର ଲାଗୁଛି ଆଜ୍ଞା, ଡର ଲାଗୁଛି। ଆଉ ମୋର କହିବା କଥା, ଏଟା ହେଲା ତୃତୀୟ ବନ୍ୟା ହେଇଗଲା। ଆମେ ବନ୍ୟା ମାନେ ପାଣି ଭିତରେ ରହିକି ବହୁତ ଅସୁବିଧାରେ ରହୁଛୁ।
ଆମର ଘର ଦ୍ୱାର ବୁଡି ଯାଉଛି, ଆମେ ଖାଇବା ପିଇବାର ବହୁତ ଅସୁବିଧା, ପାଣି ପିଇବା ପାଣି ବି ବହୁତ ଅସୁବିଧା। ଆମେ ବର୍ତ୍ତମାନ ଆସିଲୁ ବାଲିଆପାଳକୁ, ଆମର ଦେହ ଖରାପ, ହସ୍ପିଟାଲ ଆସୁଛୁ, କେଇଠି ଅଣ୍ଟେଇ ଯାଉଛି, ଛାତି ହେଇଯାଉଛି, ବହୁତ ମାନେ ଡର ଲାଗୁଛି। ଆଉ ଏମିତି ବହୁତ ଅସୁବିଧାର ଆମେ ବର୍ତ୍ତମାନ ଆମକୁ ଖାଇବା ପିଇବା, ଆମ ଘର ଦ୍ୱାର ବୁଡି ଯାଉଛି ବାରମ୍ବାର, ପିଇବା ପାଇଁ ବି ପାଣି ବହୁତ
ବାରମ୍ବାର ଘର ଦ୍ୱାର ବୁଡି ଯାଉଛି। ମା, ଆପଣ ଯୋଉ ବାହାରକୁ ବାହାରିଛନ୍ତି, ବର୍ତ୍ତମାନ ୟା ଆଗରୁ ଦୁଇ ଦୁଇଟି ବନ୍ୟା ସମ୍ମୁଖୀନ କଲେନି, କିଭଳି ରହୁଥିଲେ? ବର୍ତ୍ତମାନ ସରକାରୀ ତରଫରୁ ଆପଣଙ୍କୁ କଣ କିଛି ସହାୟତା ଯୋଗାଇ ଦିଆଯାଉଛି?
ନା ନା ନା, ସହାୟତା ମିଳୁନି।
କିଛି ସହାୟତା ମିଳୁନି।
ଆଉ ମୋର ବଡ ହଇରାଣ ଚଳୁଛେ।
ବହୁତ ଅସୁବିଧାର ଆମେ
ବହୁତ, ମାନେ ଆମର ଦିନ ଅଧେ ଚୁଲି ବି ମାନେ ଆମର ଜଳୁନି କିଛି, ଚାଉଳ ପତ୍ର ତ ନାହିଁ, ତ କରିପାରୁନାହିଁ। ତଳ ଅଞ୍ଚଳ ଚୁଲି ଫୁଲି କିଛି ନାହିଁ, ଆମେ କେମିତି ଖାଇବା?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଉଁଭଳି ଭାବରେ ଶୁଣୁଥିଲେ, ମା ଜଣକ କହୁଥିଲେ ଯେ ତାଙ୍କର ଚୁଲି ବୁଡି ଯାଉଛି, ଧାନ ନାହିଁ, କାହିଁକି ନା ଗୋଟିଏ ମାସ ହେଇଗଲାନି ସେମାନେ ବନ୍ୟାରେ କି ବାରମ୍ବାର ସମ୍ମୁଖୀନ ହେଉଛନ୍ତି। ସେମାନେ ଏଭଳି ଦୁର୍ଦ୍ଦଶା ସମ୍ମୁଖୀନ କରୁଛନ୍ତି ଯାହା ପାଣି ଘେରରେ ତାଙ୍କର ଜୀବନ ଗୋଟିଏ ଯେଭଳି ଭାବରେ ନଦୀର ଭ୍ରମ ସୃଷ୍ଟି କରେ ତାଙ୍କ ଘର ଚାରିପାଖେ, ସେଇଭଳି ଭ୍ରମ ସୃଷ୍ଟି ଭିତରେ ସେମାନେ ଜୀବନ ଯାପନ କରୁଛନ୍ତି। ପାଣି ଟିକେ ଛାଡିଲା ବେଳକୁ ପୁଣି ଦୁଃଖ ଦଉଛି ସେଇ ସୁବର୍ଣ୍ଣରେଖା, ପୁଣି ପାଣି ମାଡି ଆସୁଛି, ଯାହାଫଳରେ କି ସେମାନଙ୍କର ଜୀବନ ଯାପନ ଏବେ ଗୋଟିଏ ପାଣି ଘେର ବା ପାଣି ବନ୍ଦୀ ଭିତରେ ହେଇଗଲାନି।
ନିଶ୍ଚିତ ଭାବରେ ପାଣି ଯେତେବେଳେ କମୁଛି, ଭାବୁଛନ୍ତି ସେମାନେ ବୋଧହୁଏ ଜୀବନ ଯାତ୍ରା ସ୍ୱାଭାବିକ ହେଇଯିବ, କିନ୍ତୁ ପୁଣି ଥରେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ସଙ୍ଗୀନ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ବୈତରଣୀ ନଦୀର ବନ୍ୟା ପାଣି ନିଷ୍କାସନରେ ବାଧକ ସାଜିଛି ଜୁଆର। ଫଳରେ ବୈତରଣୀ ଓ ତାର ଶାଖା ନଦୀ ସାଳନ୍ଦୀ ଉଛୁଳିବା ସହ ଶହ ଶହ ଏକର ଚାଷ ଜମିକୁ ମାଡ଼ି ଚାଲିଛି ବନ୍ୟା ପାଣି। ଫଳରେ ପ୍ରଭାବିତ ହୋଇଛି ଭଦ୍ରକ ଆରଡ଼ି ସମେତ ଆଖପାଖ ଅଞ୍ଚଳ। ଗତ 4 ଦିନ ହେଲାଣି ବୋଡ଼କ, ଷାଠି ବାଙ୍କୁଡ଼ା, ଅମୃତମଣି, ମୁଆଁ, ସନ୍ତରା ଆଦି ତଳିଆ ଅଞ୍ଚଳର ଶହ ଶହ ଏକର ଧାନ ତଳି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଧାନ ତଳି ସଢ଼ିଯିବାକୁ ବସିଛି। ଏପରି ଅବସ୍ଥା ଦେଖି ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ସେପଟେ କାଞ୍ଜିଆ ହ୍ରଦର ଉଛୁଳା ପାଣି ଚିନ୍ତା ବଢ଼ାଇଛି। 8 ଦିନ ହେଲା ଏହି ହ୍ରଦ ପାଣି ଭୁବନେଶ୍ୱର ଏବଂ କଟକ ଭାୟା ବାରଙ୍ଗ ରାସ୍ତାରେ ଲହଡ଼ି ମାରୁଛି। ଉଦ୍ଭିଦ ଉଦ୍ୟାନ ଚାରିକଡ଼କୁ 3 ଫୁଟ ଉଚ୍ଚର ପାଣି ଘେରି ରହିଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପକ୍ଷୀ ସରଣୀ ପର୍ଯ୍ୟନ୍ତ ପାଣି ମାଡ଼ି ଆସିଛି। ଜଳହସ୍ତି ପୋଖରୀର ଟୁଳଟୁଳ ଅବସ୍ଥା। ଉଛୁଳା ପାଣିରେ ବଙ୍ଗାଳୀ ସାହି ବେହାଲ ହୋଇଛି। ହ୍ରଦ ପାଣି ଦୀର୍ଘଦିନ ଧରି ଜମି ରହିବାରୁ ନନ୍ଦନକାନନ ସାମ୍ନା କଟକ ଭୁବନେଶ୍ୱର ମୁଖ୍ୟ ରାସ୍ତା, ନନ୍ଦନକାନନ ବାରଙ୍ଗ ରାସ୍ତାର ଠାଏଁ ଠାଏଁ ପାଣି। ତେବେ ରାସ୍ତା ଖାଲଖମା ହୋଇଥିବାରୁ ଯାନବାହନ ଚଳାଚଳରେ ନାହିଁ ନଥିବା ସମସ୍ୟା ଉପୁଜୁଛି। ବିଶେଷ କରି ରାତିରେ ଏହି ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି। ବର୍ଷା ଦିନରେ ନନ୍ଦନକାନନର କାଞ୍ଜିଆ ହ୍ରଦ ପାଣି ଉଛୁଳି ପ୍ରାଣୀ ଉଦ୍ୟାନର କିଛି ଖୁଆଡ଼ ସମ୍ମୁଖ ରାସ୍ତାକୁ ମାଡ଼ିଥାଏ। ଲଗାଣ ବର୍ଷା ଲାଗି ରହିଲେ ପାଣି ମୁଖ୍ୟ ରାସ୍ତା ପୋଲ ଦେଇ ଚୁତୁନ ନଦୀକୁ ନିଷ୍କାସିତ ହୋଇଥାଏ। ସେପଟେ କମିଲା ମହାନଦୀର ଜଳସ୍ତର। ଉପର ମୁଣ୍ଡରେ ଲଗାଣ ବର୍ଷା ପରେ ହୀରାକୁଦର ପ୍ରଥମ 20ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସନ ହୋଇଥିଲା। ତେବେ ହୀରାକୁଦ ଛାଡ଼ିଥିବା ପ୍ରଥମ ବନ୍ୟା ଜଳ ଓ ବର୍ଷା ପାଣି ମହାନଦୀରେ ଆସିବା ପରେ ଫୁଲିଥିଲା ମହାନଦୀ। ମଙ୍ଗଳବାର ସକାଳେ ମହାନଦୀରେ ହୀରାକୁଦ ବନ୍ୟା ଜଳ ଆସିବା ପରେ ଧୀରେ ଧୀରେ ବୃଦ୍ଧି ପାଇ 4,47,609 ଘନଫୁଟ ବନ୍ୟା ଜଳ ପହଞ୍ଚିଥିବା ବେଳେ ଆଜି ସକାଳୁ ମହାନଦୀର ଜଳସ୍ତର ଧୀରେ ଧୀରେ କମିବାକୁ ଲାଗିଛି। ବର୍ତ୍ତମାନ ମୁଣ୍ଡଳିଠାରେ ମହାନଦୀରେ 4,04,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ମୁଣ୍ଡଳି ବ୍ରିଜ୍ ଉପରେ ମୁଣ୍ଡରେ 86.60 ଏବଂ ତଳ ମୁଣ୍ଡରେ 83.50 ଫୁଟ ବନ୍ୟା ଜଳ ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବନ୍ୟା ପରିସ୍ଥିତି ଉପୁଜି ନାହିଁ।
ପ୍ରଶାସନଠୁ ଖବର ପାଇଥିଲୁ ମୁଣ୍ଡଳି ପାଖରେ 4 ଲକ୍ଷ ସମଥିଙ୍ଗ ଜଳ ପ୍ରବେଶ ଏଠି ପାସ୍ କରିବ। ତେଣୁକରି ମନରେ ଭାରି ଭାରି ଭୟ ଥିଲା, ଯେହେତୁ ଆମେ ନଦୀକୂଳିଆ ଲୋକ। ବନ୍ଧ ବାଡ଼ ଅବଶ୍ୟ କିଛି ଷ୍ଟ୍ରଙ୍ଗ ହେଇଯାଇଛି, କିନ୍ତୁ କିଛି ଜାଗା ଆମର ଗଳିଆ ଅଛି। ତେଣୁକରି ମନରେ ଭାରି ଭୟ ଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନଠୁ ଯାହା ଆମେ ଖବର ପାଉଛୁ, 4 ଲକ୍ଷ ପାଣି କ୍ରସ୍ କରିଗଲାଣି। ବର୍ତ୍ତମାନ 3 ଲକ୍ଷ ସମଥିଙ୍ଗ ପାଣି ମୁଣ୍ଡଳି ଠାରେ ଯାଉଛି। ତେଣୁକରି ଆମ ମନରେ ଟିକେ ଆଶ୍ୱସ୍ତି ଅନୁଭବ କରୁଛୁ।
ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ। ସୁବର୍ଣ୍ଣରେଖାରେ ଗତ 2 ଦିନରେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ରାଜଘାଟରେ ବିପଦ ସଂକେତ ଉପରକୁ ଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ସବୁ ଜାଗାରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କୌଣସି ଜାଗାରେ ବନ୍ୟା ନାହିଁ। ସୁବର୍ଣ୍ଣରେଖାରେ ବିଗତ 2 ଦିନରେ ବର୍ଷା ହେଇଛି, ତା ଫଳରେ ଆମର ଲେଭେଲଟା ରାଜଘାଟରେ 10.52 ମିଟର ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟାରେ। ମହାନଦୀରେ ଆମର 16ଟା ଗେଟ୍ରେ ଆମର ପାଣି ଛଡ଼ା ହେଉଛି। ସେଇଟା ଯେତେବେଳେ ଆମର ଇନଫ୍ଲୋଟା କମ୍ ହେବ, ତାପରେ ଆଉ ଫାଟକ ଗୁଡ଼ା ବନ୍ଦ କରିବା ବାବଦରେ ନିଷ୍ପତ୍ତି ନିଆଯିବ। ବ୍ରାହ୍ମଣୀର ଯେଉଁ ଆମର ରେଙ୍ଗାଲି ରିଜର୍ଭର ଅଛି, ସେଠୁ 2ଟା ଗେଟ୍ରେ ଆମର ଜଳ ନିଷ୍କାସନ ଜାରି ରହିଛି। ଯେମିତି ଆମର କଣାସ ହେଲା, ମାନେ ଆମର ଦୟା ହେଲା କି ଏଇଟା ହେଲା, ସବୁଗୁଡ଼ା ବିପଦ ସଂକେତ ତଳେ ଅଛି। ସେ କେତେଟା ଲୋ ଲାଇଂ ଏରିଆ ଭିତରେ ସେଇଟା ହେଇଥିବ। ବନ୍ୟା ପାଣି ମିଶିବ, ତାହେଲେ ପଲ୍ୟୁସନ୍ କମିବ। ଯେଉଁଟା ଅଛି ଗଙ୍ଗୁଆ ନାଳରୁ ଯାଉଥିବ, ସେଟା ପାଇଁ ଦୟାରେ ପଲ୍ୟୁସନ୍ ହେଇଥିବ।